କଥାରେ ଅଛି, ଘର ପୋଡ଼ିଠାରୁ ବିପତ୍ତି ନାହିଁ, ଘୋଡ଼ା ଚଢ଼ାଠାରୁ ସମ୍ପତ୍ତି ନାହିଁ। ବେଳେବେଳେ ଭୌତିକ କାଣ୍ଡ ବିଜ୍ଞାନକୁ ବାଜିରେ ଚିତ୍ପଟାଙ୍ଗ କରେ ଚୁଟକିରେ। ଏଭଳି ଘଟଣା ଘଟୁଛି କଟକ ଜିଲ୍ଲା ଟାଙ୍ଗୀ ବ୍ଲକ ଅନ୍ତର୍ଗତ ଭଟିମୁଣ୍ଡା ସାରଙ୍ଗା ଗାଁରେ। ଘଟଣାରୁ ପ୍ରକାଶ, କାହ୍ନୁଚରଣ ନାୟକ, ପ୍ରମୋଦ କୁମାର ନାୟକଙ୍କ ଘରେ ଘଟୁଛି ଭୌତିକ କାଣ୍ଡ। ଘରେ ଥିବା ପ୍ରତ୍ୟେକ ଆସବାବପତ୍ର, ଲୁଗାପଟା, ଗ୍ୟାସ ପାଇପ୍ ଏହିମାନଙ୍କରେ ଆପଣା ଛାଏଁ ନିଆଁ ଲାଗିଯାଉଛି। ଏହାର ଟେର୍ ପାଉନାହାନ୍ତି ପରିବାର ଲୋକେ। ଆଶା ଆଶଙ୍କାରେ କଟୁଛି ଜୀବନ। ଏଭଳି ଦୁଃଖଦ ସମୟରେ ଖବର ପାଇ ପହଞ୍ଚି ସହଯୋଗର ହାତ ବଢ଼ାଇଥିଲେ ସମାଜସେବୀ ତଥା ଲୋକସେବା ଫାଉଣ୍ଡେସନର ଅଧ୍ୟକ୍ଷ ହିମାଂଶୁ ମହାନ୍ତି। ପରିବାର ଦୁଃଖ ବୁଝିବା ସହିତ ଯଥାସମ୍ଭବ ସହଯୋଗ ପ୍ରଦାନ କରିଥିଲେ। କଟକ ଜିଲ୍ଲାରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।